ଦେବେ କାର୍ଡ଼ରେ ହେଲ୍ଥ ଇନଫର୍ମେସନ୍, ସବୁ ଇନଫର୍ମେସନ୍ ରହିବ, କାହାକୁ କେତେ ବେନିଫିଟ୍ ମିଳିବ, ଏସବୁ ସିଷ୍ଟମ୍ ରହିବ। କେମିତି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ। ନବୀନ ବାବୁଙ୍କର ଆଡ଼ଭାଇଜର ମାନେ ନବୀନ ବାବୁଙ୍କୁ ସୂଚେଇଛନ୍ତି, ଆପଣ ଯଦି ହେଲ୍ଥ କାର୍ଡ଼ ଇସ୍ୟୁ କରିବେ, ସେଥିରେ ଡିଟେଲ ରହିବ। ସ୍ମାର୍ଟ କାର୍ଡ଼, ସେଥିରେ ନାଁ ରହିବ, ବାପା ନାଁ ରହିବ, ଗାଁ ନାଁ ରହିବ, ସବୁ ଡିଟେଲ ରହିବ ଏବଂ ପ୍ରାୟୋରିଟି ମିଳିବ, ଟ୍ରିଟମେଣ୍ଟ ପାଇଁ ସୁବିଧା ମିଳିବ, ତହସିଲ ଗଲେ ସୁବିଧା ମିଳିବ, ବ୍ଲକ ଗଲେ ସୁବିଧା ମିଳିବ, ହସ୍ପିଟାଲ ସବୁ ପ୍ରାୟୋରିଟି ପାଇବ। ଗୋଟେ ସ୍ମାର୍ଟ କାର୍ଡ଼ ଦେବେ ଅଗଷ୍ଟ 15 ପରେ ବୋଲି ସେମାନେ ଡିସାଇଡ଼ କରିଛନ୍ତି। କରନ୍ତୁ, କରନ୍ତୁ। ଆଏ ନବୀନ ବାବୁ, କାଳିଆ ଯୋଜନା କଲ, ଭୋଟ ପୂର୍ବରୁ ତମରି ଲୋକକୁ ଦେଲ, ସେଥିରେ 90 ଭାଗ ଭେଜାଲ, ବିଜେଡ଼ି ଲୋକ ପାଇଲେ। ପିଠା ଯୋଜନା କଲ, 85 ଭାଗ ଭେଜାଲ, ତମ ଭଉଣୀମାନେ ପାଇଲେ। ବିଜୁ ବାହିନୀ କଲ, 98 ଭାଗ ତମରି ଯୁବକମାନେ ଯୁବତୀମାନେ ପାଇଲେ, ଭୋଟ ପାଇଲ। ତାପରେ ଆଇଲ କାଳିଆ ଯୋଜନା, ତମରି ପ୍ରଧାନମନ୍ତ୍ରୀ ଚାଷ ଯୋଜନାରେ ଲିଷ୍ଟ ମାଗିଲେ, କାଳିଆ ଯୋଜନା ଲିଷ୍ଟ ଦିଅ, ଏପର୍ଯ୍ୟନ୍ତ ଦେଇପାରିଲନି। ସେମିତି ସ୍ମାର୍ଟ କାର୍ଡ଼ କରିବ କେବଳ ବିଜେଡ଼ି ଲୋକଙ୍କୁ ଦେବା ପାଇଁ। ଏଥର ଲୋକ ଠିକ୍ ଦେବେ, ବିଜେଡ଼ି କି ବିଜେପି କି ଉଚିତ ଶିକ୍ଷା ଦେବେ।
ନାଇଁ ଆଜ୍ଞା, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରାହେଇଥିଲା, ଅଧିକାଂଶ କାର୍ଡ଼ ପ୍ରାଇଭେଟ।
ଖାତା ନମ୍ବର ନେଇ, ପ୍ଲଟ୍ ନମ୍ବର ନେଇ ଡ୍ର କରି ନେଇଛୁ। ଏବଂ ବଲାଙ୍ଗୀରରେ 6 ଜଣ ନକଲି ଚାଷୀ ଗିରଫ ହେଲେଣି। ବରଗଡ଼, ନୂଆପଡ଼ା ଜିଲ୍ଲାରେ ମାଳ ମାଳ ଠକେଇ। ଚାଷୀ ଜମିକି ଆଉ କେହି ନାମ ପଞ୍ଜୀକୃତ କରିନାହାନ୍ତି। ଗାଁ ଗାଁରେ ଖୋଲିଲା ଅନଲାଇନ୍ ଆବେଦନ ବ୍ୟବସ୍ଥା। ସରକାରୀ ଡାକ୍ତରଖାନା ତମେ ଯିବ, ଯେଉଁ ମେଡ଼ିସିନ ଆଣୁଛ ଭେଜାଲ ମେଡ଼ିସିନ।